ପୁଣି ପାକିସ୍ତାନ ଉପରେ ଭାରତ ଭାରି। ପୁରୁଷଙ୍କ ପରେ ମହିଳା ଜିତିଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍। ପାଣିରେ ପଡ଼ିଲା ପଡ଼ୋଶୀଙ୍କ ବିଜୟ ସ୍ୱପ୍ନ। ସଣ୍ଡେ ଫାଇଟ୍ରେ ଭାରତ ବିଜୟ। ପୁଣି ଥରେ ବିଶ୍ୱକପ୍ରେ ପଡ଼ୋଶୀଙ୍କ ଉପରେ ଭାରି ପଡ଼ିଛନ୍ତି ଭାରତୀୟ ମହିଳା ଟିମ୍। କଲମ ଟକ୍କରରେ ବାଜି ମାରିଥିଲେ ହରମନପ୍ରୀତ ଆଣ୍ଡ କୋ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିଜ ଶ୍ରେଷ୍ଠ ବ୍ୟାଟିଂ ପ୍ରଦର୍ଶନ କରିନଥିଲେ ମଧ୍ୟ ଶେଷ ଆଡ଼କୁ ଚିରା ଘୋଷଙ୍କ 35 ରନ୍ ବିସ୍ଫୋରକ ପାରି ଯୋଗୁଁ ସଂଗ୍ରହ କରିଥିଲେ 274 ରନ୍। 248 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। ଆରମ୍ଭରୁ ସଂଘର୍ଷ କରିବା ସହ ମାତ୍ର 159 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ସିଦ୍ରା ଅମିନ ଏକାକୀ ସଂଘର୍ଷ କରି 81 ରନ୍ ପାରି ଖେଳିଥିବା ବେଳେ ଅନ୍ୟମାନେ ମାରିଥିଲେ ଫେଲ୍। ଏହି 88 ରନ୍ର ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ପହଞ୍ଚିଛି ଟିମ୍। ପୁରୁଷ ଟିମ୍ ପରି ମହିଳା ଦଳ ମଧ୍ୟ ସମସ୍ତ ବିଭାଗରେ ପାକିସ୍ତାନକୁ ଡୋମିନେଟ୍ କରିଥିବା ଦେଖିବାକୁ ମିଳିଛି। ବ୍ୟାକ୍ ଟୁ ବ୍ୟାକ୍ ପରାଜୟ ପରେ ଏବେ ଚିନ୍ତାରେ ପାକିସ୍ତାନ ମ୍ୟାନେଜମେଣ୍ଟ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଭାରତଠାରୁ ପରାଜିତ ହୋଇଛି ଦଳ। ଅନ୍ୟପଟେ ଭାରତୀୟ ଦଳ ବିଜୟ ହାସଲ କରିଥିଲେ ବି ସାମ୍ନାରେ ଅନେକ ଚ୍ୟାଲେଞ୍ଜ। କୌଣସି ବି ଦଳର ବ୍ୟାଟର ବଡ଼ ପାରି ନ ଖେଳିବା ଦଳକୁ ଦେଇପାରେ ମୁଣ୍ଡବ୍ୟଥା। ପୁରୁଷ ଟିମ୍ ପରି ମହିଳା ଦଳ ମଧ୍ୟ ଟସ୍ ସମୟରେ କିମ୍ବା ମ୍ୟାଚ୍ ସରିବା ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ନ ମିଳାଇବା ଦୃଶ୍ୟ ପୁଣି ଚର୍ଚ୍ଚା। ଆଗକୁ ମଧ୍ୟ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଆଦି ଦଳ ବିପକ୍ଷରେ ମୁକାବିଲା ଥିବାବେଳେ ଭାରତୀୟ ଦଳର ବିଜୟ ଧାରା ଜାରି ରଖିବ ବୋଲି ଆଶା ରଖିଛନ୍ତି କ୍ରିକେଟର ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।